ଜଗନ୍ନାଥ ସଂସ୍କୃତିକି ଭଲ ପାଉଥିବା, ତାକୁ ପ୍ରଚାର ପ୍ରସାର ପାଇଁ ଅହରହ ନିଜର ଭାବାବେଗ ସହିତ ଜଡ଼ିତ ଥିବା, କାର୍ଯ୍ୟକ୍ରମ ନେଉଥିବା, ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ହିସାବରେ ହେଉ, ବିଭିନ୍ନ ବିଭାଗର ଦାୟିତ୍ୱରେ ଥିବା ହେଉ, ଜଣେ ଜନନେତା ଆଜି ନାହାନ୍ତି ଏବଂ ଇଏ ନିଶ୍ଚୟ ଜନଜୀବନର ଅପୂର୍ବ କ୍ଷତି। ମୁଁ ମୋର ଗଭୀର ଶୋକ ପ୍ରକାଶ କରୁ। ଆମେ ଆମେରିକା ଯାଇଛୁ, ଲଣ୍ଡନ ଯାଇଛୁ, ଭାରତ ଭିତରେ ବି ଯାଇଛୁ। ସେ ବୁଲିବାକୁ ଭଲ ପାଉଥିଲେ। ଅମରନାଥ ବି ସେ ସାହସର ସହିତ, ତାଙ୍କର ଗୋଟେ ଗୋଡ଼ ଡିଜେବଲ୍, ଘୋଡ଼ାରେ ଚଢ଼ିକି ଯାଇଥିଲେ। ଏମିତି ତାଙ୍କର ଜିଦି ଥିଲା ସବୁ ବୁଲିବା ପାଇଁ। ନର୍ଥ ଇଷ୍ଟ ତାଙ୍କୁ ଭଲ ଲାଗୁଥିଲା, ପାହାଡ଼ ପର୍ବତ। ଏକାଠି ଆମେ ଯାଉ। ଆମେ ତାଙ୍କୁ ଥଟ୍ଟାରେ ଆମେ କହୁ ମଠ ମହନ୍ତ ବୋଲି। ଆମେ 7 ଜଣ ସବୁବେଳେ ତାଙ୍କ ଘରେ ବସା ଉଠା କରୁ ବୁଧବାର ଶୁକ୍ରବାରରେ। ବିକ୍ରମ ଆରୁଖଙ୍କ ଯାଏଁ, ବିଷ୍ଣୁ ଦାସ ଚାଲିଗଲେଣି। ହଁ, ତାଙ୍କର ସବୁବେଳେ ଆବେଗ ଥିଲା। ମୁଁ ଯେତେବେଳେ ପର୍ଯ୍ୟଟନ ମନ୍ତ୍ରୀ ଥିଲି, ଯେତେବେଳେ ପୁରୀ ମନ୍ଦିର ଆଗରୁ ତାର ବିକାଶ ପାଇଁ ଯେଉଁ ପ୍ରଥମ ସେ ପାଖରେ ଯେଉଁ ମଞ୍ଜୁରୀ ଗୁଡ଼ା ଆଣି ତାକୁ କାର୍ଯ୍ୟକାରୀ କଲାବେଳେ, ବଡ଼ଦାଣ୍ଡ ଏବଂ ଇଲେକ୍ଟ୍ରି ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରି ନେଲାବେଳେ କିଛି ଦୋକାନ ଘର ଥିଲା। ସେ କେମିତି କହିଲେ ନା ବହୁତ ଦୋକାନୀ ମିଶ୍ରେ ଅଛନ୍ତି 300 400, ତାକୁ ଆମେ କେମିତି ତାଙ୍କୁ ବସେଇବା ଜଗନ୍ନାଥ ବଲ୍ଲଭ ବାହାରେ ଆଉଟର ଇଏରେ, ତାହେଲେ ସେମାନଙ୍କ ଜୀବନ ଜୀବିକା ଉଚ୍ଛନ୍ନ ହଉ, ପୁରୀର ହଉ, ଜୀବନ ଜୀବିକା ଉଚ୍ଛନ୍ନ ହଉ। ଏ ସବୁବେଳେ ଦରଦି ଥିଲେ।